କଳାହାଣ୍ଡି ଜିଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିଞ୍ଜା ପଞ୍ଚାୟତରେ ଜୟଭୀମ ଟାଇଗର ୟୁଥ ଆସୋସିଏସନ ତରଫରୁ ମହାମାରୀ କରୋନା ପାଇଁ ସଚେତନତା ସୃଷ୍ଟି କରିବା ସହ ମାସ୍କ, ସାବୁନ ବଣ୍ଟନ ଏବଂ ଗ୍ରାମର ସାନିଟାଇଜର ସ୍ପ୍ରେ କରାଯାଇଥିଲା। ଏଥିରେ ଆସୋସିଏସନ ସଭାପତି ନୀଳାମ୍ବର ବାଗ, ଉପସଭାପତି ହିମାଂଶୁ କୁମାର, ସମ୍ପାଦକ ବିଶ୍ଵଜୀତ ବାଗ, ସହ ସମ୍ପାଦକ ଆଶିଷ ବାଗ, କୋଷାଦକ୍ଷ ହରେଶ ବାଗ, ସଂଘର ଉପଦେଷ୍ଟା ଜଗନ୍ନାଥ ଚୌଧୁରୀ ଓରାଵ ଜଗା ଭାଇ କଳାହାଣ୍ଡିଆ ସମେତ ଅନ୍ୟ ସଦସ୍ୟ ଯଥା କିଷାନ ପରିଡା, ତପନ କୁମାର ସାହୁ, ଅମିତ ବାଗ, ମୃତୁଞ୍ଜୟ ବାଗ, ହେମନ୍ତ ବାଗ, ସେମ୍ବୋ ବାଗ, ଲାଖେଶ୍ୱର ବାଗ, ମୁକେଶ ବାଗ, କ୍ରୀଷ୍ଣା ବାଗ, ତୁଷାର ରଞ୍ଜନ ବାଗ, ନିତିନ ବାଗ, ରାଜେଶ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସାହିର ସମସ୍ତ ଲୋକଙ୍କୁ ସଚେତନ କରିବା ସହ ମାସ୍କ, ସାବୁନ ବଣ୍ଟନ କରାଯାଇଥିଲା। କ୍ଲବର ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଥିଲା। Bureau report, local news.
ସେ ଆସୋସିଏସନ୍ ତରଫରୁ ଆମେ ଆଜି ମାସ୍କ, ସାବୁନ ଆଉ ସାନିଟାଇଜର ସ୍ପ୍ରେ କରିଥିଲୁ।
ଆପଣଙ୍କର ସାଇଡ୍।
ସବୁ ଜାଗାରେ ହଉ, ଆଉ ଆମେ ସବୁ ୟୁଥ୍କେ ଗୋଟେ ଜିନିଷଟେ ମେସେଜ ଦେବାକେ ଚାହିଁମୁ ଯେ ସମସ୍ତେ ନିଜର ନିଜର ଏରିଆରେ ରହିକିନା ଲୋକମାନକେ ସଚେତନ କର। କାଁଜି ଯେତେବେଳେ ତକ ୟାର ମେଡ଼ିସିନ ନାଇଁ ବାହାରିବାର, ସେତେବେଳେ ତକ ସଚେତନ ହିଁ ଏଟାକେ ମାରିପାରବା, ତାର ଛଡ଼ା ଆଉ କିଛି ନାଇଁ ହୁଏ।
ଅଛେ ଯେନ୍ ପ୍ରୋଗ୍ରାମଟା କରାହେଇଥିଲା ଆମର ରିଞ୍ଜା ଗ୍ରାମର ହରିଜନପଡ଼ାର ସମସ୍ତ ମେମ୍ବର ଆଉ ସଦସ୍ୟମାନକେ ନେଇକରି କରୋନା ଭାଇରସର ଗୋଟେ ଆୱାରନେସ୍ ପ୍ରୋଗ୍ରାମଟା, କେନ୍ତା ଲୋକମାନକେ ସଚେତନ କରିପାରମା, ସେ ସାବୁନ ଆଉ ମାସ୍କ ବଣ୍ଟନ କରିଥିଲୁ। ତା ସହିତ ସମସ୍ତ ପବ୍ଲିକ ପ୍ଲେସ୍ରେ ସାନିଟାଇଜର ଛିଞ୍ଚନ କରାଯାଇଥିଲା। ଦିନରେ ଲୋକମାନଙ୍କର ସଚେତନତାକେ ନେଇକରି ଆଉ ଆମର ପଡ଼ାର ଉନ୍ନତିକେ ନେଇକରି, ତା ସହିତ ଗ୍ରାମର ଉନ୍ନତିକେ ନେଇକରି ବି ଆଗାମୀ ଦିନରେ ଆମେ ସମସ୍ତ ପ୍ରକାର ପ୍ରୋଗ୍ରାମ କର୍ମୁ ବୋଲିକରି ଯୋଜନା କରିଛୁ।